ହ୍ୟାଲୋ ଏଭ୍ରିୱାନ୍, କାଲି ମୁଁ ଯାଇଥିଲି ଢେଙ୍କାନାଳକୁ ରେଲୱେ ଏକ୍ଜାମ୍ ଦେବା ପାଇଁ। ଘରକୁ ଆସିବା ପରେ ଦେଖିଲି ଯେ ମୋ ଫେସ୍ରେ ପୁରାପୁରି ଟ୍ୟାନ୍ ହେଇଯାଇଛି। ଆରେ, ଆଗକୁ ତ ରଜ ଆସୁଛି, ସୁନ୍ଦର ଦେଖିବା ତ ନିହାତି ଦରକାର ନା। ତ ସେଥିପାଇଁ ମୁଁ ଆଜି ଆସିକି ପହଞ୍ଚିଯାଇଛି ପୂଜା ବ୍ୟୁଟି ପାର୍ଲରରେ ଡିଟାନ୍ କରିବା ପାଇଁ। ଏଠି ଦିଦି ଫାଷ୍ଟ ହେଡ଼୍ ବ୍ୟାଣ୍ଡ ଲଗେଇଲେ। ହେଡ଼୍ ବ୍ୟାଣ୍ଡ ଲଗେଇ ସାରିବା ପରେ ମୋ ବୋପାଲୋ, ମୁଁ କେଉଁ ଡନ୍ଠୁ କମ୍ ଦେଖାଯାଉନି। ତାପରେ ଟୋନର୍ ଆଣିକି ମୋ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କଲେ। ତାପରେ ସ୍କ୍ରବ୍ କ୍ରିମ୍କୁ ମୋ ଫେସ୍ରେ ଲଗେଇକି ବହୁତ ଭଲ ଭାବରେ ସେ ମସାଜ କଲେ। ମସାଜ କରିସାରିବା ପରେ ତାକୁ କ୍ଲିନ୍ କଲେ। କ୍ଲିନ୍ କରିସାରିବା ପରେ ଏବେ ମୋ ଫେସ୍ରେ ଡିଟାନ୍ କ୍ରିମ୍କୁ ଆପ୍ଲାଏ କଲେ। ଫେସ୍ରେ ଆଗେ ଆପ୍ଲାଏ କରିସାରିବା ପରେ ସେ ନେକ୍ରେ ବି ଆପ୍ଲାଏ କରିନେଲେ। ଏଇ ଦେଖି ନିଅନ୍ତୁ ମିରରରେ, ମୁଁ କେଉଁ ଜୋକରଠୁ କମ୍ ଦେଖାଯାଉନି। 20 ମିନିଟ୍ ପରେ ଦିଦି ପୁଣି ଥରେ ମୋ ଫେସ୍କୁ ପୁରାପୁରି ଭଲ ଭାବରେ ମସାଜ କରିକି ତାପରେ କ୍ଲିନ୍ କରିନେଲେ। ଇଏ ରହିଲା ରାଗାର ଡିଟାନ୍ କ୍ରିମ୍, ଯେଉଁଟାକି ମୁଁ ଆଜି ୟୁଜ୍ କରିଛି। ଆଉ ତାର ରେଜଲ୍ଟ ଆପଣମାନେ ନିଜେ ଦେଖିନିଅନ୍ତୁ, ବହୁତ ଭଲ ଆସିଛି। ଆଉ ଦିଦିଙ୍କ ସହିତ ଏଇ ଅଳ୍ପ ଟାଇମ୍ ସ୍ପେଣ୍ଡ କରିକି ମୋତେ ଆଜି ବହୁତ ଭଲ ଲାଗିଲା। ତ ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ତ ଦେଖା ହେବା।